ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। ମୋ ଚ୍ୟାନେଲକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ତ ସାଙ୍ଗମାନେ, ଆଜି ଗୋଟେ ଫ୍ରେଶ୍ ମର୍ଣ୍ଣିଂରେ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ସାଙ୍ଗମାନେ, ଆଜି ତ ହେଲା ସୋମବାର। ଆଉ ବ୍ଲଗ୍ଟି ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସର୍ବପ୍ରଥମେ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ମୋତେ ଏମିତି ସପୋର୍ଟ କରିଥାନ୍ତୁ, ବହୁତ ସାରା ଭଲ ପାଇବା ଦେଉଥାନ୍ତୁ। ତ ମୁଁ ତ ବହୁତ ଭଲରେ ଅଛି, ଆପଣମାନେ ବି ସମସ୍ତେ ଭଲରେ ଥିବେ, ହସ ଖୁସିରେ ଥିବେ, ସୁସ୍ଥରେ ଥିବେ। ତ ଆଜି ତ ସୋମବାର, କାର୍ତ୍ତିକ ମାସର ସେକେଣ୍ଡ, ଦ୍ୱିତୀୟ ସୋମବାର। ତ ମହାଦେବ ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖନ୍ତୁ ସବୁବେଳେ, ମହାଦେବଙ୍କର କୃପା ଦୃଷ୍ଟି ସମସ୍ତଙ୍କ ଉପରେ ଥାଉ। ତ ସାଙ୍ଗମାନେ, ଆଜି ତ ସୋମବାର, ତ ମୁଁ ଅଲରେଡ଼ି ମର୍ଣ୍ଣିଂରୁ ସବୁ କାମ ସାରି ମନ୍ଦିରରୁ ମହାଦେବଙ୍କର ଦର୍ଶନ ବି କରି ପଳେଇ ଆସିଛି। ତ ଚାଲନ୍ତୁ, ଆଜି ଦିନମାନଟା କ'ଣ କେମିତି ହେବ। ଆଜି ତ ସୋମବାର, ପୁଣି ଆଜି ବି ହବିଷ ହିଁ ହେବ, ମହାଦେବଙ୍କ ପାଖରେ ଟିକେ ଭୋଗ ଲାଗିବ। ତ ଚାଲନ୍ତୁ, ମୁଁ ମନ୍ଦିରରୁ ଅଲରେଡ଼ି ପଳେଇ ଆସିଛି ଦର୍ଶନ କରିକିରି। ମନ୍ଦିର ଗଲାବେଳକୁ ମୁଁ ଟିକେ ସେୟାର କରିବି ଆପଣମାନଙ୍କ ସାଙ୍ଗେ, ସେଇଟା କରିପାରୁନି, କାହିଁକିନା ଏତେ ବ୍ୟସ୍ତ ଭିତରେ ମନ୍ଦିରକୁ ଯାଉଛି ଆସୁଛି, ତାର ଭିତରେ କାମ, ଆପଣମାନଙ୍କ ସାଙ୍ଗେ ସେୟାର କରିପାରୁନି। ଲାଷ୍ଟ ଦିନ କରିବି ନିହାତି, ମାନେ ପଞ୍ଚୁକ ବେଳକୁ ନିହାତି ସେୟାର କରିବି। ଆମର ଏଠି ବି କାର୍ତ୍ତିକେଶ୍ୱର ହେବ, କାର୍ତ୍ତିକେଶ୍ୱରଙ୍କୁ ସେୟାର କରିବି, ଆପଣଙ୍କୁ ମନ୍ଦିର ବି ବୁଲେଇବି, କାର୍ତ୍ତିକେଶ୍ୱର ବୁଲେଇବି, ସବୁ ବୁଲେଇବି। ତ ସାଙ୍ଗମାନେ, ଆଉ ତ ଗୁଗୁଲି ରାଣୀକି ଅଲରେଡ଼ି ସ୍କୁଲକୁ ବି ପଠାଇ ସାରିଲେଣି, ସେ ବି ସ୍କୁଲକୁ ପଳେଇ ଗଲେଣି। ତ ଚାଲ, ସକାଳେ ଅନ୍ୟମାନେ ସମସ୍ତେ ଖାଇସାରିଲେଣି ଜଳଖିଆ। ତ ଚାଲନ୍ତୁ, ଆଜି ତ ହବିଷ ହେବ, ଚାଲନ୍ତୁ କ'ଣ କ'ଣ ହେବ, ମାନେ ହବିଷ ତ ହେବ, କ'ଣ ପଡ଼ିକିରି ହେବ ଚାଲନ୍ତୁ ଦେଖିବା। ହବିଷ ଡାଲମାଟେ ହେବ, ଭାତଟେ ହେବ, ଆଉ କ'ଣ ହେବ ଦେଖିବା ଚାଲନ୍ତୁ। ଅରୁଆ ଭାତ ଆଉ ଡାଲମା ହେବ, ହବିଷ ହେବ, କୁଚିଆ ହେବ। ଚାଲ ଚାଲ, ବୋଉ ଆମର କାଟିଲେଣି ପରିବା। ଚାଲନ୍ତୁ, କ'ଣ କ'ଣ ସବୁ କାଟୁଛନ୍ତି ଚାଲନ୍ତୁ ଦେଖିବା। ମାନେ ଆମର ହବିଷ ଡାଲମା ପାଇଁ ବୋଉ ଆମର କାଟିଲେଣି ପରିବା। ଦେଖନ୍ତୁ, ପାଣି କଖାରୁ, ଏଠି କଖାରୁ, ଏଠି ସାରୁ, ଓଉ, ଇଏ ଅମୃତଭଣ୍ଡା କଟା ହେବ କି ନାହିଁ କେଜାଣି, ମୂଳା ବୋଉ ଆମର ଅଲରେଡ଼ି କାଟିଲେଣି ଡାଲମା ପାଇଁ। କଦଳୀ କ'ଣ ଗୋଟେ କଦଳୀ। ତ ସାଙ୍ଗମାନେ, ଆମର ଡାଲମା ପାଇଁ ବୋଉ ଅଲରେଡ଼ି କାଟିଲେଣି ପାଣି କଖାରୁ, କଦଳୀ, ଓଉ, ସାରୁ, ମୂଳା ସବୁ ପଡ଼ିକିରି ଗୋଟେ ଡାଲମା ହେବ, ହବିଷ ଡାଲମା। ମମି ଆମର କାଟିଲେଣି। କାଟି ସାରିଲେ ମୁଁ ରୋଷେଇ ଷ୍ଟାର୍ଟ କରିବି। କଖାରୁ ବି ବେଶୀ ପକାନି। ବୋଉ ଆମର ହାଇ କରିଦେଲେ ସାଙ୍ଗମାନଙ୍କୁ। ତ ବୋଉ ତାଙ୍କର କାଟିଲେଣି, କାଟି ସାରନ୍ତୁ, ତାପରେ ରୋଷେଇ କଲାବେଳକୁ ପୁଣି କଥା। ସାଙ୍ଗମାନେ, ମୋ ରୋଷେଇ ଅଲରେଡ଼ି ସରିଯାଇଛି। ଅରୁଆ ଆଉ ଡାଲମା କରିଦେଇଛି, ହବିଷ ଡାଲମା। ତ ବୋଉ ବର୍ତ୍ତମାନ ଚାଲନ୍ତୁ ଭୋଗ କରିବେ ମହାଦେବଙ୍କ ପାଖରେ। ଭୋଗ କଲା ପରେ ତାପରେ ଖିଆପିଆ ହେବ। ତ ଚାଲନ୍ତୁ, ଆଜି ଆଉ ବେଶୀ କିଛି କରିନି, ଭାତ, ଡାଲମା, ନଡ଼ିଆ ଚଟଣି ଟିକେ କଲି, ପାମ୍ପଡ଼ ଟିକେ ଭଜା ହବ, ସରିଲା, ବାସ୍, ଆଉ କିଛି ନାହିଁ। ତ ମୋର ରୋଷେଇ ତ କମ୍ପ୍ଲିଟ୍। ଚାଲନ୍ତୁ ଦେଖିବା, ବୋଉ ଭୋଗ ଦେବେ, ସେଇଟା ଆପଣମାନଙ୍କ ପାଖରେ ସେୟାର କରିବି। ଚାଲନ୍ତୁ, ବୋଉ ଆମର ମହାଦେବଙ୍କ ପାଖରେ ଟିକେ ପାଣି ବୁଲେଇବେ, ତାପରେ ସମସ୍ତେ ଖାଇବେ। ଠାକୁରଙ୍କୁ ଟିକେ ଦେଖି ନିଅନ୍ତୁ। ଏଠି ବୋଉ ଅଲରେଡ଼ି ଦୀପ ଧୂପ ଲଗେଇକି ଯାଇଛନ୍ତି ପ୍ରସାଦ ଆଣିବାକୁ, ମାନେ ଭାତ ଡାଲମା ଆଣିବାକୁ ଯାଇଛନ୍ତି। ଏମିତି କରିବେ। ଏଇଟା ଆମ ବାବା। ବାବାଙ୍କୁ ତ ମୁଁ ସବୁଥର ଦେଖାଉଛି, ତଥାପି ଦେଖି ନିଅନ୍ତୁ ସେ ଭାଗବତ। ଆଉ ଇଏ ତ ଆମ ମାଣ। ଦେଖନ୍ତୁ, ଗୋଟେ ସ୍ଥଳ ପଦ୍ମ ଫୁଟିଥିଲା, ମାଆଙ୍କୁ ଦିଆହେଇଛି। କେତେ ସୁନ୍ଦର ଦେଖାଯାଉଛି ସ୍ଥଳ ପଦ୍ମ। ସିଏ ହେଲେ ସୁଦଶା ବ୍ରତ। ଏଇଟା ଆମ ବାବା, ଆମର ଠାକୁର ସବୁ। ଆଉ ଏଠି ବେଲପତ୍ର ଥୋଇ ଦେଇଛନ୍ତି ବୋଉ, ଦୀପ। ଆଉ ଏଇ ଆମ ମହାଦେବଙ୍କ ଫଟୋ ଦେଖନ୍ତୁ ଏଇଠି।
ସାଙ୍ଗମାନେ, ବର୍ତ୍ତମାନ ବୋଉ ତ ଭୋଗ ବୁଲେଇ ଦେଲେଣି। ତ ଚାଲନ୍ତୁ, ବର୍ତ୍ତମାନ ବାପାଙ୍କୁ ଖାଇବାକୁ ଦେଇ ତାପରେ ଆମେ ସମସ୍ତେ ଖାଇବୁ। ପଡ଼ାକୁ ତ ଆଜି ଘରେ ଖାଇବେନି, ସେ ତାଙ୍କର ଖାଇବେ। ଆମର ଏଠି ଯେଉଁ ପୋଥି ବସିଥିଲା ସେଠି ଖାଇବେ। ପୋଥି ଆଜି ବଢ଼ୁଛି। ଏଠି ବୋଉଙ୍କର ପୂଜା ଚାଲିଛି ମଧ୍ୟ। ତ ଚାଲ। ତ ସାଙ୍ଗମାନେ, ଆମର ଅରୁଆ ଭାତ, ଏଇ ଡାଲମା, ଏଠି ନଡ଼ିଆ ଚଟଣି। ଆଉ ବୋଉ ଆମର ଖାଇଲେଣି। ବୋଉ ଖାଅ, ଖାଇକିରି କୁହ କେମିତି ହେଇଛି।
ଭଲ ହେଇଛି ହବିଷ, ଖାଉଛି।
ବୋଉ ଆମର ଖାଇଲେଣି ହବିଷ ଅନ୍ନ, ଅରୁଆ ଭାତକୁ ଡାଲମା, ତା ସାଥିରେ ନଡ଼ିଆ ଚଟଣି। ହଉ, ଚାଲନ୍ତୁ ଖାଇବା। ମାନେ ମୁଁ ଅଲରେଡ଼ି ପୁରା ପେଟେ ଖାଇଦେଇକି ଆଇଛି, ପୁରା ପେଟେ ଅରୁଆ ଭାତକୁ ଡାଲମା। ଓ ପୁରା କି ଶାନ୍ତି! ହବିଷ ଡାଲମା, ଅରୁଆ ଭାତ, ନଡ଼ିଆ ଚଟଣି, ପୁରା ଶାନ୍ତି ଆଜି। ତ ଅଲରେଡ଼ି ମୁଁ ଖାଇଦେଇକିରି ପଳେଇ ଆସିଲିଣି। ଆଉ ବର୍ତ୍ତମାନ ଦେଖନ୍ତୁ, ବେଶୀ ଆଜି ଲେଟ୍ ହେଇନି। ଦେଖନ୍ତୁ, 1:40 ଜମାରୁ ହେଇଛି। ତ ବର୍ତ୍ତମାନ ଚାଲନ୍ତୁ ଟିକେ ରେଷ୍ଟ କରିନେବା, ତ ବହୁତ ସମୟ ଅଛି ହାତରେ। ଆଜି ଶୀଘ୍ର ବି ରୋଷେଇ ସରିଗଲା। ଆଉ ଯେଉଁ ସାଇଡ଼୍ରେ ବି ପୋଥି ବସିଥିଲା, ଆଜି ପୋଥି ବଢ଼ୁଛି। ତ ପଡ଼ାକୁ ସେଠି ଖାଇବାକୁ ଗଲେ ଖାଲି ବାପା, ମୁଁ, ଆମେ ବୋଉ, ଦେଇ, ଆମେ ସବୁ ଘରେ ଖାଇଲୁ। ତ ଚାଲନ୍ତୁ, ମୋର ତ ଖିଆପିଆ ସରିଗଲା, ମୁଁ ଟିକେ ରେଷ୍ଟ ନେବି ପୁଣି। ତ ସାଙ୍ଗମାନେ, ଆଜିର ଭିଡ଼ିଓଟି ବାସ୍ ଏତିକି, ଆଉ ଲମ୍ବା କରୁନି, ଆପଣଙ୍କୁ ବି ଆଉ ବୋରିଂ କରିବିନି। ତ ସାଙ୍ଗମାନେ, ମୋର ଭିଡ଼ିଓଟି ବାସ୍ ଏତିକି। ଆଜି ତ ଦ୍ୱିତୀୟ ପାଳି ସୋମବାର ଗଲା, ଆଉ ହବିଷ କରିକି ମୁଁ ତ ଖାଇସାରିଲିଣି, ଠାକୁରଙ୍କ ପାଖରେ ଭୋଗ ଦେଇ ସାରିଲିଣି। ତ ଭିଡ଼ିଓଟି ଯଦି ଭଲ ଲାଗିଥିବ, ନିହାତି ଗୋଟେ ଛୋଟ ସ୍ନେହ ଭରା କମେଣ୍ଟ, ଗୋଟେ ଲାଇକ୍ ଆଉ ଫ୍ରେଣ୍ଡମାନଙ୍କ ସଙ୍ଗେ ସେୟାର ନିହାତି କରିବେ। ତ ଚାଲନ୍ତୁ, ମୋର ଭିଡ଼ିଓ ଟିକେ ଏଇଠି ଏଣ୍ଡ କରୁଛି। ପୁଣି ଆସନ୍ତାକାଲି ପୁଣି ଦେଖା ହେବା ଗୋଟେ ନ୍ୟୁ ବ୍ଲଗ୍ରେ, ଫ୍ରେଶ୍ ବ୍ଲଗ୍ରେ। ତ ରହିଲି, ଜୟ ଜଗନ୍ନାଥ, ନମସ୍କାର, ଟାଟା, ବାଏ ବାଏ।